ଜିଲ୍ଲା ତିର୍ତ୍ତୋଲ କୁଳସାମନ୍ତରାୟପୁର ଉକୁସାହି ଗ୍ରାମର ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ 18ତମ ଚତୁର୍ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୁରୁ ବ୍ରହ୍ମା ଗୁରୁ ଅଖଣ୍ଡ ମଣ୍ଡଳାକାରଂ। ଭାରତ ଅଛି, ତାଙ୍କର ବେଦଧ୍ୱନି ଏପରି ଜାଗରିତ ହଉ ଏବଂ ସେଇ ଆହୁତି ସେ ଏଭଳି।
ଆନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଏବଂ ସଙ୍କଟ କଟଇ ମିଟଇ ସବୁ ଅନ୍ତରତମ ଅନ୍ତରରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆଉ ବ୍ରାହ୍ମଣ ସନ୍ତୁ ନିର୍ଭୟା, ଆଉ ବ୍ରାହ୍ମଣ ମାନେ ନିର୍ଭୟରେ। ସେଥିପାଇଁ ସାଧୁସନ୍ଥ ମାନଙ୍କ ଭାଷାରେ କୁହାଯାଏ, ପୃଥିବ୍ୟାମ ଭାରତମ ଶ୍ରେଷ୍ଠମ।
ଏହି ମହାଯଜ୍ଞରେ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ବଟକୃଷ୍ଣ ଲେଙ୍କା ଓ ଶିକ୍ଷାବିତ୍ ସ୍ୱର୍ଗତ ଯୋଗେନ୍ଦ୍ରନାଥ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସୋମନାଥ ସରସ୍ଵତୀ ସେବା ପ୍ରତିଷ୍ଠାନ ପକ୍ଷରୁ ଗୁରୁ ପୂଜନର ଆୟୋଜନ କରାଯାଇଥିଲା। ଏହି ଗୁରୁ ପୂଜନ କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ସାଧୁସନ୍ଥ, ବ୍ରାହ୍ମଣ ସମାଜ, ବରିଷ୍ଠ ଶିକ୍ଷାବିତ୍, ସାମ୍ବାଦିକ, ବରିଷ୍ଠ ନାଗରିକ ଏବଂ ସୁଗୃହିଣୀଙ୍କ ସହିତ ଗ୍ରାମର ଗ୍ରାମବାସୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ବାବାଜୀ ଚରଣ ଦାସ ପରିଚାଳନା କରିଥିଲେ। ସ୍ମୃତି ସଭାରେ ସ୍ୱାଗତ ବଟକୃଷ୍ଣ ଲେଙ୍କାଙ୍କ ପୁଅ ବୋହୂ ବିକାଶ ଚନ୍ଦ୍ର ଲେଙ୍କା, କଳ୍ପନା ଲେଙ୍କା ଓ ସ୍ୱର୍ଗତ ଯୋଗେନ୍ଦ୍ରନାଥ ଜେନାଙ୍କ ପୁତ୍ର ବୋହୂ ଧରିତ୍ରୀ ଜେନା ଉପସ୍ଥିତ ରହି ଗୁରୁପୂଜନ କାର୍ଯ୍ୟ କରିଥିଲେ। ଅନୁଷ୍ଠାନର ସଭାପତି ଶ୍ରୀ ଉମେଶ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଶ୍ରୀ ବଳରାମ ସୁତାର, ଧନୁର୍ଦ୍ଧର ରାଉତ, ସମୀର କୁମାର ସ୍ୱାଇଁ, ଅମୂଲ୍ୟ କୁମାର ରାଉତ, ଭାଗ୍ୟଧର ଲେଙ୍କା, ମାଗୁଣୀଚରଣ ବାରିକ, ବାବୁ ଲେଙ୍କା, କାଳିନ୍ଦୀ ଚରଣ ସୁତାର, ନିରଞ୍ଜନ ଦାସ, ଜଗବନ୍ଧୁ ରାଉତ, ନନ୍ଦକିଶୋର ସ୍ୱାଇଁ, ବାବିନ ପରିଡ଼ା, ବିଚିତ୍ରାନନ୍ଦ ପରିଡ଼ା, ବିଶ୍ୱନାଥ ନାୟକ, ବାବୁଲି ଓଝା, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଉମାକାନ୍ତ ଜେନାଙ୍କ ସହିତ ଦୁଇ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ।
ଥିଲା ଚାରିଟି ଆଶ୍ରମ ଜୀବନରେ ଆମର ଥିଲା, ଏବେ ଦିଟା ଆଶ୍ରମ ଆଉ ଅଧିକା ହେଇଗଲା। ସେ ହେଉଛି ଗୋଟିଏ ଅନାଥ ଆଶ୍ରମ, ଆଉ ଗୋଟିଏ ହେଲା ବୃଦ୍ଧାଶ୍ରମ।
ମୁଁ ଜଏଣ୍ଟ ମ୍ୟାନେଜର କାର୍ଯ୍ୟ କରୁଛି। ଆମର ଏଥିରେ ଯୋଗ ଦେବା ପାଇଁ ଉମାକାନ୍ତ ସାର୍ ଆମକୁ ରିକ୍ୱେଷ୍ଟ କରିଥିଲେ କି ଆମର ଯେମିତି ଗୁରୁ ପୂଜନ ହେଉଛି, ଆପଣ ଏଠାରେ ଆସିକି ଟିକେ ଯୋଗଦାନ କରନ୍ତୁ। କିନ୍ତୁ ଆମର ମୁଖ୍ୟ ଅତିଥି ଥିଲେ ଓପିଏମଡିସିର ଡାଇରେକ୍ଟର ସାର୍। ସାର୍ଙ୍କର ଅତ୍ୟଧିକ ମାନେ କାର୍ଯ୍ୟ ପଡ଼ିବାରୁ ସାର୍ ବାହାରକୁ ଯିବା ପାଇଁ ପଡ଼ିଲା। ତ ସାର୍ଙ୍କର ଆବସେନ୍ସରେ ମୁଁ ଆସି ଏଇଠି ପ୍ରେଜେଣ୍ଟ ରହିଲେ। ସାର୍ଙ୍କ ନାଁ ହେଉଛି
ଏହି ମହତ୍ ସେବାକୁ ଅଞ୍ଚଳ ବାସିନ୍ଦାମାନେ ଖୁବ୍ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ଆସିଥିବା ସାଧୁସନ୍ଥମାନେ, ଶିକ୍ଷାବିତ୍ମାନେ ତାଙ୍କ ଭାଷଣରେ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସିତ କରିଥିଲେ। ସେମାନେ କହିଥିଲେ, ଏହିଭଳି କାର୍ଯ୍ୟ ଆଗାମୀ ଯୁବ ସମାଜର ଏକ ସୁନ୍ଦର ବାର୍ତ୍ତା ଦେବ, ଯାହା ସମାଜର ଗଠନରେ ଏକ ନୂଆ ଯୁଗ ସୃଷ୍ଟି ହୋଇପାରିବ।
ଲଳିତ ମନସ୍ଥ କରୁଛୁ। ଧନ୍ୟବାଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅଦ୍ୱୈତ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ, ସାରଳା ମହାବିଦ୍ୟାଳୟ, ରାହାମା।
ସାରଳା, ମା ବାଗ୍ଦେବୀ ସାରଳା, ତାଙ୍କରି ଆଶୀର୍ବାଦରୁ ସୃଷ୍ଟି ହେଇଛି ମହାବିଦ୍ୟାଳୟ। ଆପଣ ତାର ଅଧ୍ୟକ୍ଷ, ଅଧ୍ୟାପନା କରୁଛନ୍ତି?
ନାଇଁ, ଅବସର ମୁଁ ମେ 22ରୁ ଅବସର ନେଲେଣି। ବାୟାଙ୍କର ସେଠି ବାୟା ସେ କଲେଜକୁ ସେଠି ପ୍ରତିଷ୍ଠା କରିକିରି ଯାଇଥିଲେ। ତେଣୁ ସାରଳାଙ୍କ ନାଁରେ ସେ କଲେଜ ନାମିତ ଅଛି। ତେଣୁ ବର୍ତ୍ତମାନ ସେ କଲେଜ ଏ ଅଞ୍ଚଳର ଗୋଟେ ଅଗ୍ରଣୀ କଲେଜ ରୂପେ ଗଢ଼ି ତୋଳିଛି।
ବର୍ତ୍ତମାନ ଡିଜିଟାଲ ଦୁନିଆ, ଏ ଯୋଉ ଡିଜିଟାଲ ଦୁନିଆରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କଣ ଅଗ୍ରଗତି ହେଇଛି ଆଉ କଣ ଅବନତି ହେଇଛି, ତା ବିଷୟରେ ଆପଣ ଭଲ ଭାବେ ଜାଣିଛନ୍ତି, କଣ କହିବେ?
ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେଇଛି ମାନେ ଡିଜିଟାଲ ଯୁଗର ଅଗ୍ରଗତି ହେଇଛି, କିନ୍ତୁ ଛାତ୍ର ବର୍ତ୍ତମାନ ପୂର୍ବତନର ଯୋଉ ଶିକ୍ଷା ପଦ୍ଧତି ଥିଲା, ସେଇଟା ବର୍ତ୍ତମାନ ସେଇଟା ଆସ୍ତେ ଆସ୍ତେ କମିଛି। ଆମେ ଲୋକ ପିଲାମାନେ ଖାଲି ଆଉ ଗୁରୁଙ୍କ ଉପରେ ଧ୍ୟାନ ନ ଦେଇ ୟୁଟ୍ୟୁବ, ମୋବାଇଲ ଫୋନ, ତାପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଯୋଉ ଗୁରୁ ଶିଷ୍ୟର ଗୋଟେ ସମ୍ପର୍କ ଥିଲା, ତ ଗୋଟେ ସେ ସମ୍ପର୍କଟା ବର୍ତ୍ତମାନ ଏଇ ଯୋଉ ଡିଜିଟାଲ ଯୁଗରେ ସେଇଟା ପୁରା କମି ଯାଇଛି।
ଆପଣ ଖାଲି ଭାବୁଛନ୍ତି କି ଯେ ଛାତ୍ରମାନଙ୍କର କମି ରହୁଛି, ଗୁରୁମାନଙ୍କର କିଛି କମି ନାହିଁ?
ଗୁରୁମାନଙ୍କର ବି କମି ଅଛି। ଗୁରୁମାନଙ୍କର ବି ଦେଖାଯାଉଛି। ମୁଁ ଜଣେ ପ୍ରିନ୍ସିପାଲ ଥିଲି, ଅଧ୍ୟକ୍ଷ ଥିଲି, ମାନେ ଦେଢ ବର୍ଷ ମୁଁ ଦେଖିଛି, ମାନେ ବେଲ ବାଜିବଣି କିନ୍ତୁ ସାର୍ ମାନେ କ୍ଲାସକୁ ଯାଇନାହାନ୍ତି। ସମସ୍ତଙ୍କର ଅଛି।
କିଛି ପଦକ୍ଷେପ ନେଇଛନ୍ତି ସେତେବେଳେ?
ହଁ, ସେତେବେଳେ ପଦକ୍ଷେପ ନିଆହେଇଛି। ରାହାମା କଲେଜରେ ମୁଁ ଜଏନ୍ କଲା ପରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଯେହେତୁ ମୁଁ ସେଠି ମାନେ ମୋର ଘର ସେଠି ଏବଂ ମୁଁ ଇଏ, ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, ବହୁତ ଗୁଡ଼ିଏ ଡେଭଲପମେଣ୍ଟ ମଧ୍ୟ କଲେଜରେ ହେଇଛି।
ବର୍ତ୍ତମାନ ଏ ଶିକ୍ଷା ସମାଜକୁ ଆପଣ କଣ ବାର୍ତ୍ତା ଦେବେ?
ବର୍ତ୍ତମାନ ଶିକ୍ଷା ସମାଜକୁ ମୋର ଗୋଟିଏ ବାର୍ତ୍ତା, ପିଲାମାନେ ଖାଲି ଯେ ଚାକିରି କରିବା ପାଇଁ କେହି ଏତେ ଏଟା ଇଏ ହୁଅନ୍ତୁନି। ମାନେ ଯେମିତି ଗୁରୁ ଗୁରୁଜନ, ଯେମିତି ଆଜି ଏ ଅନୁଷ୍ଠାନରେ ଗୋଟେ ବିରାଟ ବଡ ପଦକ୍ଷେପ, ଗୁରୁମାନଙ୍କୁ ପୂଜା କରିବା ଏ ଗୋଟେ ବଡ ପଦକ୍ଷେପ। ଏଇ ଯୋଉ କଲେ, ଏଇ ଯୋଉ ହନୁମାନଙ୍କ ତରଫରୁ ଯୋଉ ଆୟୋଜନଟା ହେଲା, ତେଣୁ ଏଭଳିଆ କାର୍ଯ୍ୟକ୍ରମ ଗୋଟେ ବହୁତ କ୍ୱଚିତ ଅନୁଷ୍ଠାନ ଦେଖିବାକୁ ମିଳେ। ତେଣୁ ମୋର କହିବା କଥା, ଆମେମାନେ ପଇସା ପଛରେ ନ ପଡି, ଟଙ୍କା ପଛରେ ନ ପଡି, ଚାକିରି ପଛରେ ନ ପଡି ଯଦି ଆମ ଜୀବନକୁ ସୁଧାରିବା, ଯୋଉ ଆମେ କହୁଥିଲୁ ବର୍ତ୍ତମାନ ଆମର ପ୍ରଥମ ଗୁରୁ ଯେ ପିତାମାତା, ସେମାନେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି। ଯଦି ପିତାମାତାଙ୍କ ଉପରେ ଧ୍ୟାନ ଦେବା, ବୃକ୍ଷରୋପଣ କରିବା, ନିଶା ମାଦକ ଛାଡ଼ିବା, ତାହେଲେ ଆମେ ଗୋଟେ ଶ୍ରେଷ୍ଠ ମଣିଷ ହେଇପାରିବା।
ଧନ୍ୟବାଦ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏ ଗୁରୁ ପୂଜନ କାର୍ଯ୍ୟକ୍ରମରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣଙ୍କ ପରିଚୟ?
ମୁଁ ଭଗବାନ ନାୟକ। ମୁଁ ଜଣେ କଳାକାର, ପେଶାଦାର କଳାକାର। ତ୍ରିଶକ୍ତି ଭଜନ ସନ୍ଧ୍ୟା ଗୋଟେ ଅନୁଷ୍ଠାନ ଅଛି, ଯେଉଁଟାକି ବହୁତ ଜାଗାରେ ମାନେ ସଙ୍ଗୀତ ପରିବେଷଣ କରାଯାଉଛି, ଭକ୍ତି ସଙ୍ଗୀତ, କେବଳ ଭକ୍ତି ସଙ୍ଗୀତ। କାଲି ଏଇ ଜାଗାକୁ ମଧ୍ୟ ମୁଁ ଆସିଥିଲି। କାଲି ହନୁମାନଙ୍କର ଯଜ୍ଞ ବା କାର୍ଯ୍ୟ ଅଛି, ମାନେ ଭଜନ ପୁରା କରିଥିଲୁ ଆମେ କାଲି। ସକ୍ସେସଫୁଲ ବି, ଲୋକମାନେ କହିଲେ ମାନେ ଯେ ଭଲ ଲାଗୁଛି।
କଣ କହିବେ, ଆଜି ଗୁରୁ ପୂଜନ କାର୍ଯ୍ୟକ୍ରମ ଆପଣ ଆସିଛନ୍ତି, ଜଣେ କଳାକାର। ଗୁରୁ ପୂଜନ କାର୍ଯ୍ୟକ୍ରମରେ ଆପଣ ଜଣେ
ଆଜ୍ଞା, ଗୁରୁ ପୂଜନ, ଆଜ୍ଞା, ଗୁରୁ ପୂଜନ ତ ଗୁରୁ ତ ହଉଛନ୍ତି ମାନେ ମହାନ ଆଜ୍ଞା। ଗୁରୁ ହଉଛନ୍ତି ମାନେ ମଣିଷ ତ ପାଞ୍ଚଟା ଗୁରୁ, କିନ୍ତୁ ଆଜି ଯୋଉ ଗୁରୁ ପୂଜନ କରାଗଲା ମାନେ ଶିକ୍ଷକ ମାନଙ୍କ ପାଇଁ ବା ଯୋଉ ଶିକ୍ଷକ ଜଣଙ୍କର ସ୍ମୃତିଙ୍କ ଉଦ୍ଦେଶ୍ୟରେ, ତାଙ୍କର ଉଦ୍ଦେଶ୍ୟରେ କରାଗଲା, ବହୁତ ବଢିଆ ବି ଲାଗିଲା ଆଜ୍ଞା। ଏ ସମୟ ତ ବର୍ତ୍ତମାନ ଏମିତି ହେଇଯାଇଛି, ମଣିଷ ଆଜିକାଲି ଯୋଉ ପିଲା ଏବଂ ଶିକ୍ଷକ ଭିତରେ ସେ ତାରତମ୍ୟ ସବୁ ରହୁନି, ବିଭିନ୍ନ ପ୍ରକାର ମାନେ ଅସୁବିଧା ସୃଷ୍ଟି ହଉଛି ସମାଜ ପାଇଁ।
ଆପଣ ଜଣେ କଳାକାର କହୁଛନ୍ତି।
ଆଜ୍ଞା।
ଭଜନ ପରିବେଷଣ କରୁଛନ୍ତି। ଏଇ ଭଜନ ବା ଏ କଳା ମାଧ୍ୟମରେ ଆପଣ କେବେ କେହି ଅବହେଳିତ ଛାତ୍ର ବା କୁମାର୍ଗକୁ ଯିବା ଛାତ୍ରମାନଙ୍କ ପାଇଁ କୌଣସି ବାର୍ତ୍ତା ଦେଇଛନ୍ତି?
ହଁ ସାର୍, ବାର୍ତ୍ତା ଦେଇଛୁ, ଭଜନ ମାଧ୍ୟମରେ ବି ମାନେ ଗାଇଛୁ ମଧ୍ୟ।
କିଛି ପରିବର୍ତ୍ତନ ପରିଲକ୍ଷିତ ହେଇଛି?
ଆଜ୍ଞା, ନିଶ୍ଚିତ ପରିବର୍ତ୍ତନ। ଯାହାଙ୍କ ସହିତ ମିଶିଛୁ ମାନେ ଅତି ଅନ୍ତର ସହିତ, ସେଠି ଆମେ ଦେଖିଛୁ ପରିବର୍ତ୍ତନ କିଛି ଆସିଛି।
ଆଜି ଦିନରେ କଣ କହିବେ? ବର୍ତ୍ତମାନ ଦୁନିଆରେ ଏଇ ଗୁରୁ ଆଉ ଏଇ ଶିଷ୍ୟମାନଙ୍କୁ କଣ ଆପଣ ବାର୍ତ୍ତା ଦେବେ?
ଆଜ୍ଞା, ଆଉ ବାର୍ତ୍ତା ମୁଁ ଆଉ କଣ ଆଉ କହିବି, ଅଧିକା କଣ କହିବି? ବର୍ତ୍ତମାନ ସମୟ ତ ବର୍ତ୍ତମାନ ତ ଆମ ଏ ପୃଥିବୀ ପୁରା ଏମିତି ମାନେ ପରିସ୍ଥିତିରେ ଗତି କରୁଛି, ଯୋଉଟା କି ଆଗକୁ କଣ ହବ ତା ବି କହିହବନି, ଜାଣିଲେ। ଆଉ ତଥାପି ମାନେ ଆଜିକାଲି ଯୋଉ ଛାତ୍ର ବା ଯୋଉ ଛାତ୍ରଙ୍କର ଅଭିଭାବକ ସେମାନେ ଅନୁଭବ କରିବା ଦରକାର ଯେ ଗୋଟିଏ ପିଲା ମୋର ପାଠ ପଢୁଛି, ଯଦି ଶିକ୍ଷକ ଯଦି କିଛି କୌଣସି କିଛି ଗୋଟେ ମାଡ଼ ମାରନ୍ତୁ ବା କଣ କିଛି କୁହନ୍ତୁ, ତାକୁ ସେମାନେ ପ୍ରତିବାଦ ନ କରନ୍ତୁ। ପିଲାମାନେ ଭଲ ପାଠ ପଢି ଭଲ ମଣିଷ ହୁଅନ୍ତୁ, ଏତିକି ଆମର କହିବା।
ଧନ୍ୟବାଦ।